ତାହେଲେ ଖାଲି ଶୋଇପଡୁଛି। ନାଇଁ, ଏବେ ତେଲ, ଏଠି ତେଲ ବସା ହବ। ଏ ଦେଖ କେମିତି ତେଲ ଦେଖ ଦେଖ, ରସୁଣ, ତେଲ, କଳା ଜିରା। ପାଦଟା ଫୁଲିଗଲାଣି ବସି ବସିକି। ବସିବାନି କହୁଛି। ହଁ ବା। ବାପାଙ୍କୁ ଘଷିଦେବା, ବାପାଙ୍କୁ ଘଷିଦେବାନି। ତୁ ବସ, ଶୋନା, ଶୋଉଛୁ ସବୁବେଳେ ଆଉ। ବାପାଙ୍କୁ ଟିକେ ଘଷିଦେବା ଯିବା। ଏବେ ବସିଥିବୁ, ଶୋଇବୁନି, ଶୋଇବୁନି। ଦେଖିଲୁ, ଅନେଇଲୁ, ଶୋଇବୁନି, ଶୀତ କରୁଛି। ଘଷିଦେବି। ତୁ ଶୋଇବୁନି। ଦେଖ, ତମ ପାଦ ଟିକେ ଘଷିଦେବା।
ରସୁଣ ପକେଇଛୁ?
ହୁଁ।
ପାଦରେ ଲଗାଉନୁ, ସେଠାରେ କିଛି ନାହିଁ ପାଦରେ। ଗରମ ତ ହଉନାହିଁ।
ହୁଁ, ସେ ଗୋଡ଼ ଦେଖି।
ମୁଁ ସବୁ ମନେ ପକେଇକି ଦେଖୁଛି କ'ଣ କ'ଣ ସବୁ ଅଲୌକିକ ଘଟଣା ଘଟିଯାଇଛି। ତତେ ଆଜି କହିବି।
ମନେ ପକେଇଛ?
ଆଉ ଟିକେ ଗରମ କରିଦେଇଥିଲେ ଭଲ।
ଆଉ ଟିକେ ମୁଁ ଆଣେ।
ନାଇଁ, ଚାଲି ପବନ ନାହିଁ। ହଁ, ଏଇଟା ଠିକ୍ ଗରମ ଅଛି।
ତାତି ଯାଉଛି।
ହଁ, ଉପରେ ନୁହେଁ, ଉପରେ ନୁହେଁ, ତଳକୁ ଟିକେ ପାଦ। ଆଉ ଗୋଟେ କଥା ଶୁଣିଲେ ତୁ ଆଶ୍ଚର୍ଯ୍ୟ ହବୁ।
କଣ?
ଅଛି ସେମିତି, ମୁଁ ତ ଚୁପଚାପ ରୁହେ, ତାକୁ ରହିଲେ ଜାଣିବୁ ନା ସେତେବେଳେ। ଆଡ଼କୁ ଦେ ନା, ଆଡ଼କୁ ଦେ।
ଆଣ୍ଠୁଟା ଟିକେ ଦେଖ। ସେ ଗୋଡ଼ ଦେଖିଲୁ। ଯାଉଛି। ବୋଉର ମାଉଁସିଆ ମାଉଁସିଆ ଲାଗୁଛି ଗୋଡ଼। ବୋଉ ଗୋଡ଼ ମାଉଁସିଆ ମାଉଁସିଆ ଲାଗୁଛି ବୋଉର, ମୋର ହାଡ଼ ହାଡ଼ ଲାଗୁଛି।
ସେ ଖାଇଲା, ବସିଲା, ତା ପେଟ ପାଖରେ ବହୁତ ଚର୍ବି ବାହାରିଗଲାଣି। ତାକୁ ଜର କରୁଛୁ ଦେଖୁଛୁ। ନାଳ ସେପାରି ଚନ୍ଦ୍ରବାବୁ ଜାଣିଛୁ?
ପିଇସା।
ଭଲୁଆ। ତାର ଗୋଟେ ଚନ୍ଦ୍ରମଣିର ଭଉଣୀ ବାହା ହେଇଥିଲା କୋଉଠି? ଚାନ୍ଦୁଲି। ଜାଣିଛୁ?
ହଁ, ଜାଣିଛି ବା। କୋଉ ଦେଇ ଗୋଟେ କାଞ୍ଚନ ଦେଇ, କାଞ୍ଚନ।
କାଞ୍ଚନ, ବେଶ। କାଞ୍ଚନର ଯିଏ ପୁଅ, ତା ନାଁ ହେଉଛି ରାଜା ନା କ'ଣ?
ରାଜା ମୁଣ୍ଡ ଖରାପ ହେଇଥିଲା ଯୋଉ ପାଗଳ ଭଳିଆ ହେଇଥିଲା ନା, ତା ସ୍ତ୍ରୀର ଯୋଉ କଣ ହେଇଥିଲା କି ରୋଗ?
ରୋଗ ହେଇଥିଲା। ଗୋଟେ ଗୁଣିଆ ଆସିଲେ ସମସ୍ତେ କାଟ ଖାଇ ଯାଇଛନ୍ତି।
କାଞ୍ଚନ ଦେଇର?
କାଞ୍ଚନର ଯିଏ ବୋଉ ନୁହଁ, ପିଇସି ଶାଶୁ।
ବୋଉ। ଓହୋ, ହଁ।
ଆଚ୍ଛା, ବହୁତ ଗୁଣିଆ ଆସି। ଆଚ୍ଛା, ସେତେବେଳେ ମୁଁ ଯାଇଛି ଚାନ୍ଦୁଲି। ସେଠି ଅଛି ଗୋଟେ କଣ ସେ ଠାକୁରଙ୍କର ନାଁ ଅଛି, ବଙ୍ଗାଳୀମାନେ ସେ ଠାକୁର ସ୍ଥାପନା କରିଥିଲେ ସେଠି। କହିଲେ ଟିକେ ତାଙ୍କ ଘରକୁ ଟିକେ ଚାଲନ୍ତୁ। ଆଉ ସେ ବୁଢ଼ୀଟା ବଡ଼ ଇଏ ହେଲା, ମାନେ ଏମାନେ ତାର ସେବା କରି କରି ବହୁତ ତକଲିଫ ପାଇଲେ। ତାକୁ ତା ପାଇଁ କ'ଣ ଟିକେ ବ୍ୟବସ୍ଥା କ'ଣ କରନ୍ତୁ। କ'ଣ ବ୍ୟବସ୍ଥା ମୁଁ ସେପର୍ଯ୍ୟନ୍ତ କିଛି ବୁଝିନି, କାହିଁକି ଡାକୁଛନ୍ତି ମୋତେ। ତାଙ୍କୁ କିଏ କହିଛନ୍ତି ଯେ ତମେ ତାଙ୍କ ପାଖକୁ ଯାଅ, କନ୍ଦପୁର ତାଙ୍କ ପାଖକୁ ଯାଅ, ସିଏ ଯାହା କରିବେ। ସେଥିରୁ ସେଠି ଲୋକ କହିଲେ, ସେ କନ୍ଦସଭା ଆସିଛନ୍ତି ତମ ଗାଁକୁ, ଠାକୁରଙ୍କ ପାଖକୁ ଆସିଛନ୍ତି, ଆଉ ତାଙ୍କୁ ପଚାରୁନ। ସେଠୁ ମୋତେ ପଚାରିଲେ, ମୁଁ କହିଲି ମୁଁ ତମ ଘରକୁ ଯିବା ପୂର୍ବରୁ ତମ ସେ ଘର ଗୁଡ଼ାକ ଗୋମୟରେ ଲିପିବ। ହେଲା? ଲିପିବ, ମୁଁ ଯିବି ଆଉ ମୁଁ ଆଜି ଅଛି, ତାପରେ 4ଟା ବେଳକୁ ପଳେଇବି। ସେଠୁ ସେ ବୁଢ଼ୀ ସେଇଆ କଲେ। ତାପରେ ଅନ୍ୟ ସବୁ ପରିବାର ଅଛନ୍ତି। ସେ ତାକୁ ଲିପା ପୋଛା କଲେ, ମୋତେ ଡାକିଲେ। ମୁଁ ଠାକୁରଙ୍କ ମନ୍ଦିରରେ ଅଛି। ସେଠି ଗଲି। କହିଲେ, ତୁମକୁ ଗୋଟେ କାମ କରିବ, ତମକୁ ମୁଁ ଦଉଛି ଖୁବ୍ ବେଶୀରେ ମାସେ।
ଶୁଣନ୍ତୁ।
ମାସକ ଭିତରେ ତାର କ'ଣ ରେଜଲ୍ଟ ହବ ମୋତେ କହିବ। ଆଚ୍ଛା, ତାପରେ ମୁଁ ଯାଇଛି ପୁଣି ସେ ଯୋଉ ଇଏ ନାହିଁ ବଳିବାମନ ପୀଠ,
ହଁ ହଁ ବା, ହଁ।
ସେ ଟାପୁ ଭିତରେ।
ବଳିପୀଠ ବା ଆମେ।
ବଳିପୀଠ କୁହନ୍ତି, ବଳିପୀଠ। ଆଚ୍ଛା, ମୁଁ ସେଠି ଯାଇଛି। ତାଙ୍କର ସେଠି କେହି ଲୋକ ତାଙ୍କର ସେ ଏଠିକାର ମୋତେ କହିଲେ, କହିଲେ, ଆଜ୍ଞା, ଆପଣ ଯୋଉ ଯାଇଥିଲେ ବୁଢ଼ୀ ପାଖକୁ, ବୁଢ଼ୀର ଦେହାନ୍ତ ହେଇଯାଇଛି। ବୁଢ଼ୀର ଇଏ କହିବା କଥା।
ସୋନା।
କାଞ୍ଚନ କହିବା କଥା, ତାଙ୍କର ଯୋଉ ବୁଢ଼ୀ ମାନସ ଅଛନ୍ତି, ଆମେ ବହୁତ ଲୋକ କଲ, ଏ ବୁଢ଼ୀଟା ମରୁନାହିଁ କି କିଛି ହଉନାହିଁ, ଆଉ କେହି ହେଲେ ବ୍ୟବସ୍ଥା କରନ୍ତେ। ଇଏ ହେଉଛି ଦଶହରା ବେଳର ସମୟ। ବୁଝିଲୁ? ସେ ଯାହା ହଉ, ବୁଢ଼ୀ, ମୁଁ କହିଲି, ଏତିକି ସମୟ ତ ମୁଁ ଦଉଛି, ଆଉ ଯାହା କରିବା କଥା ମୁଁ କରିବି। ଯାହା ହଉ, ମୁଁ ଯାଇଛି ସେଠିକି, ଗଲାବେଳକୁ ବୁଢ଼ୀ ଚାଲି ଯାଇଛି।
ଶୁଣିଲ ଆଉ।
ମୋ ପାଇଁ କି, ହଁ।
ଖୁସି ହେଲି।
ମୋ ପାଇଁ ମୋ ପାଇଁ କରିଦେଇଛନ୍ତି ଉତ୍ତରୀୟ।
ସେମାନେ ସମସ୍ତେ
ଆଉ ଗୋଟେ କଣ, ଆଉ ଗୋଟେ କଣଟା କରିକି ମୁଁ ଠିକ ମନେ ପଡୁନି।
ଆଉ ପରା ରାଜୁ, ରାଜୁ। ହଁ, କାଞ୍ଚନ ଦେଇ ପୁଅ ନା ରାଜୁ। ହଁ ବା, ରାଜୁ।
ହଁ।
ରାଜୁ।
ସେୟାକୁ ମୁଁ ରାଜା କହିବ।
ହଁ, ନାଇଁ, ରାଜୁ ତା ନା ବା, ପାଲି ଦେଇ ଡାକେ ରାଜୁ ଭାଇ।
ଓହୋ।
ହଁ।
ଆଉ ଏ ଘଟଣା ଘଟିଲା ସରିଲା। ତେବେ ଏଇ କଥାଟାକୁ ଶୁଣିକି ଯାହାର ଯାହାର ଘରକୁ ପଳେଇ ଆସୁଛନ୍ତି। ଅଥଙ୍ଗାର, ଅଥଙ୍ଗା ଜାଣିଛୁ? ଅଥଙ୍ଗାରେ ସେ ଚିନ୍ତକର ଘର ହଉଛି ସେ ଅଥଙ୍ଗା। ବୁଝିଲୁ? ସେ ବ୍ୟାଙ୍କ ତ ସାରା ଭାରତ ବର୍ଷରେ ତାର ଇଏ କରିଥିଲା। ଆଚ୍ଛା, ସେ କାହା ପାଖରୁ ସେଠି ଖବର ପାଇଲେ ମୁଁ କହିପାରିବିନି। ସେ ପରିଡ଼ା ବାବୁ ଆମ ଘରକୁ ଆସନ୍ତି। ଟୁଟୁ ସାର୍।
ହଁ, ଟୁଟୁ ସାର୍।
ଆଚ୍ଛା, ସିଏ କହିଲେ ସେ ଘର ଲୋକଙ୍କୁ, ଇଏ ଟା ଗଲା, ଏ ଚାପ୍ଟର ଗଲା, ଫାର୍ଷ୍ଟ ଚାପ୍ଟର ଗଲା। ମୁଁ ଏଇ ଦୃଷ୍ଟିରୁ ଯେହେତୁ ଗୋପାଳ ମାନେ ମୋର ହେଉଛନ୍ତି ଅତି ପ୍ରିୟ, ତେଣୁ ତମେ ଜଣେ କହିବ, ମୁଁ ଦିଟା ସେଇଠି ମୋତେ ସାଇକେଲ ମୋଟର ସାଇକେଲ ଦେଇଥିଲା। ତାକୁ ଦେଖିବାକୁ ଗଲି କରିବୁନି। ଆଉ ଆପଣ ସେଥିରେ ଯାଇଥାନ୍ତେ ଏଇ କଥା ନା, ଆପଣ ଏମିତି କହିଲେଣି। ମୁଁ କହିଲି, ମୁଁ କ'ଣ କରିବି? ତମକୁ କିଛି କିଛି କରିବ, ଅବିକା କରିବ ନାହିଁ, ଯେତେବେଳେ ତମ ସୁବିଧା ହବ କରିବ। ଏ ଘଟଣା ହେଲା ସେଇ ଗଲା। ଆଉ ଗୋଟେ ଏଇ ବର୍ଷକ ଭିତର କଥା କହୁଛି, ପାରାବିଲି। ପାରାବିଲି ଜାଣିଛୁ?
ହଁ ବା।
ବେଶ, ସେଠି ବାଉରି ସାହି ଗୋଟେ ଅଛି, ଯୋଉ ଜଗନ୍ନାଥ ମନ୍ଦିର ଅଛି, ଦେଖିଛୁ ଜଗନ୍ନାଥ ମନ୍ଦିର ଭିତରେ?
ନାଇଁ, ନାଇଁ। ମୁଁ ପାରାବିଲି ଗାଁକୁ ଯାଇନି।
କହୁଛୁ।
ନାଇଁ ବା,
ମନ୍ଦିର ଅଛି ଆଉ ବାଉରି ସାହି ଅଛି। ଗୋଟେ ଝିଅ, କିନ୍ତୁ ତାକୁ ମୋ ନାଁ, ମୋ ବିଷୟରେ ସେଇ, ହଁ, ଯିଏ ଆଣିଥିଲା ତା ନାଁ ହଉଛି ଗିରିଧାରୀ। ଗିରିଧାରୀ ଭୋଇ। ମୁଁ କହିଲି, ଗିରିଧାରୀ, ଗିରିଧାରୀ, କୁଆଡ଼େ ଆସିଲୁ? ଆଉ ତୁ ଆସିଲୁ, ଇଏ ଲୋକ ଟିକେ କହିଲେ, ଆରେ ଇଏ, କହିଲେ, ଆଜ୍ଞା, ଇଏ ପରା ଯୋଉ ଖଜୁରୀ ଗଛରୁ ଡାଳ ଆଣିକି ତିଆରି କରେ।
ଝାଡୁ।
ହଁ?
ଝାଡୁ ପହଁରା।
ଝାଡୁ ପହଁରା ନାଇଁ, ଝାଡୁଟା ହୁଏ ଖଡ଼ିକାରେ। ଇଏ ସେଇ ଘରେ। ସେ କହିଲେ, କ'ଣ ଆଜ୍ଞା ଜାଣିପାରୁନାହାନ୍ତି? ମୁଁ କହିଲି, କେତେ ଥର ଆପଣଙ୍କ ଘରକୁ ଯାଇକି ଝାଡୁ ଦେଇଥିବି। ଆଉ ମୁଁ ଆସିବାର କାରଣ କ'ଣ ନା, ଏମିତି କଥା, ମୋ ଝିଅ। ଆପଣଙ୍କ ଏ କଥା କିଏ କହିଲା? ମୋତେ କାହିଁ କହୁଛ? ମୁଁ ତ କିଛି ଜାଣିନି, ମୋତେ କାହିଁ କହୁଛ? ଗିରିଧାରୀ କହୁଛି, କହିଲେ, ନାଇଁ, ଆପଣ ଏମିତି କଥା ଟିକେ କୁହନ୍ତୁ। ଆଉ ମୁଁ କହିଲି, ଦେଖ, ମୁଁ ଯଦି ମନ୍ତ୍ର ଦେବି
ହଁ, ତାହେଲେ ହେଇଥିବ ହଁ।
ଆଉ ସେ ବୁଝିଲୁ? ମୁଁ କହିଲି, ବେଶୀ କହିଲେ, ଆଜ୍ଞା, ଆପଣ ଦେବେ ତାକୁ ମନ୍ତ୍ର, ସେ କ'ଣ ଠିକ୍ ସେ ଉଚ୍ଚାରଣ କରିପାରିବ? ଆଉ ଉଚ୍ଚାରଣ ଠିକ୍ ନ କରିପାରିଲେ ଦୋଷ ଦେଇଥିବ, ସିଏ ଦୋଷାବହ ତାର ହବ। ହଁ, ଆଉ ଯିଏ ତା ଲାଗି ପାରୁଥିବ, ଯଦି ଠିକ୍ ସେ ଉଚ୍ଚାରଣ ନ କଲା, ସିଏ ବି ସେମିତି, ତେଣୁ ମନ୍ତ୍ରର କିଛି ମୂଲ୍ୟ ରହିବ ନାହିଁ। ତାପରେ ଆପଣଙ୍କୁ ମଧ୍ୟ କିଛି ଏଥିରେ ଇଏ ଭୋଗିବାକୁ ପଡ଼ିବ।